ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ AUPTF 22/9/2023ରେ ଏହି ଚିଠିଟି ଅଛି। ମାନନୀୟ ଶ୍ରୀଯୁକ୍ତ କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର, ତାଙ୍କୁ ଏଠାରେ ଚିଠି କରାଯାଇଛି। ବିଷୟ ଅଛି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ସମ୍ବନ୍ଧରେ। ମହାଶୟା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8/9/2023 ଠାରୁ 18/9/2023 ପର୍ଯ୍ୟନ୍ତ ସାମୂହିକ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। 18/9/2023 ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି ଉପରେ ଆସ୍ଥା ରଖି ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। ଯେଉଁ 10 ଦିନରେ କାର୍ଯ୍ୟବନ୍ଦ ଥିଲା, ତାହାକୁ ପରବର୍ତ୍ତୀ ସମୟରେ ଅତିରିକ୍ତ କ୍ଲାସ୍ କରି ଭରଣା କରାଗଲେ ଆମର କୌଣସି ଆପତ୍ତି ରହିବ ନାହିଁ। ଏଠାରେ ଦେଖନ୍ତୁ, ଯେଉଁ 10 ଦିନ ପାଇଁ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନଟି କରାଯାଇଥିଲା, ଏଥିରେ AUPTFର ଯେଉଁ ମହାସଚିବ ଅଛନ୍ତି ଚାରୁଲତା ମହାପାତ୍ର, ସେ ଏଠାରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆଉ 10 ଦିନ ଆମକୁ କ'ଣ ଯେଉଁ ବନ୍ଦ ହେଇଥିଲା କାର୍ଯ୍ୟକ୍ରମ, ତାକୁ ଆମେ ଭରଣା କରିବା ପାଇଁ ରାଜି ଅଛୁ। ଏଣୁ ଅନୁରୋଧ କରୁ କି 8/9/2023 ଠାରୁ 18/9/2023 ପର୍ଯ୍ୟନ୍ତ ଛୁଟି ଗୁଡ଼ିକ କାର୍ଯ୍ୟ ଦିବସ ରୂପେ ଗଣାଯିବା ପାଇଁ ସାମୂହିକ ଭାବେ ଏକ ନିର୍ଦ୍ଦେଶନାମା ପ୍ରଦାନ କରାଯିବା ନିମନ୍ତେ ନିବେଦନ କରୁଅଛୁ। ଏଠାରେ ଯେଉଁ 10 ଦିନ ଅଛି, ସେଇ 10 ଦିନ ଦେଖ ଛୁଟି ଗୁଡ଼ିକ କାର୍ଯ୍ୟ ଦିବସ ରୂପେ ଗ୍ରହଣ କରାଯିବ ବୋଲିକି ସେଠାରେ ସେ ଅନୁରୋଧ କରିଛନ୍ତି, ଯାହାକି କୌଣସି ପ୍ରକାର ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ। ନେକ୍ସଟ ଅଛି ଦେଖିବା, ଦେଖନ୍ତୁ, ଯେଉଁ କେତେଜଣ ହୀନମନା PSTA ପଇସା ନେଉଛି ବୋଲି ମେସେଜ ଭାଇରାଲ କରୁଛନ୍ତି, ତାହା ମିଥ୍ୟା ଓ ଚକ୍ରାନ୍ତ। ସାର କଥା ହେଲା, ବ୍ରହ୍ମା ଭାଇ ଆନ୍ଦୋଳନ ଜାରି ରଖିବା ଏବଂ ସାଲିସ ନ କରିବା ଅନ୍ୟମାନଙ୍କର ମୁଣ୍ଡବ୍ୟଥାର କାରଣ ହୋଇଛି। AUPTFକୁ ଅସ୍ତ୍ର କରି ଧାରଣା ପ୍ରତ୍ୟାହାର କରାଯିବା ନିର୍ଦ୍ଦିଷ୍ଟ ସଂଘର ଚାଲ। ଏ ଯେମିତି ଗୋଟିଏ ଚଳେଇଲେ ମ୍ୟାଡ଼ାମ ତଦ ଅନୁଯାୟୀ କାମ କଲେ। ପଇସା କଥା ମିଛ। ରେଜିଷ୍ଟର ସଂଘ ହିସାବରେ ଆମେ PSTAର ସଦସ୍ୟ ହେଲେ ହିଁ ସଭ୍ୟ ଚାନ୍ଦା ଆଇନ ମୁତାବକ ନେଇଥାଉ, ଯାହା ଅଡ଼ିଟ୍ ବି ହୁଏ। ପଇସା ଆଦାୟ କରି ହୋଟେଲରେ ରହୁନୁ କି ଦାମୀ ଗାଡ଼ି ଚଢ଼ି ଦାମୀ ଫୋନ୍ ଧରି ବୁଲୁନଥାଉ। ଏପରିକି ମିଟିଂରେ ଭୁବନେଶ୍ୱର ବି ନିଜ ପଇସାରେ ଯାଉ। ଆମ ଜିଲ୍ଲା ସଂଘ ତରଫରୁ ଯାହା ପଠାଯାଏ, ସେଇ ମିଟିଂରେ ନୀରବ ରୁହନ୍ତି, କିନ୍ତୁ ଆମେ ଉତ୍ତର ରଖୁ। ସେତିକି ସଚ୍ଚୋଟ ଅଛି ବୋଲି ହିଁ ଦମ୍ ଦେଇ କଥା ଦେଇପାରୁଛୁ। ଦ୍ୱିତୀୟ କଥା ହେଉଛି, ଯେଉଁ ପିଷ୍ଟାର ସଦସ୍ୟ ନୁହନ୍ତି ସେମାନଙ୍କ ସହ ବ୍ରହ୍ମା ଭାଇ ନ ଚିହ୍ନି ମଧ୍ୟ ଭଲ ଭାବରେ କଥା ହୁଅନ୍ତି। କିନ୍ତୁ ଅନ୍ୟ ନିର୍ଦ୍ଦିଷ୍ଟ ସଂଘର ସଭାପତି କହୁଛନ୍ତି, ତୁମେ ଆମ ସଦସ୍ୟ କି? ଅର୍ଥାତ୍ ସଦସ୍ୟ ଭିନ୍ନ, ଆଉ କେହି କଥା ହୋଇପାରିବେ ନାହିଁ। ବ୍ରହ୍ମା ଭାଇ ସମସ୍ତ ଲୋକ ତଥା ସଦସ୍ୟଙ୍କ କଥା ଶୁଣନ୍ତି ଓ ମତକୁ ଗୁରୁତ୍ୱ ଦିଅନ୍ତି। ମୋ ବ୍ଲକ ପରି ଯେଉଁଠି ଅଳ୍ପ ମାତ୍ର ସଦସ୍ୟ ଥିଲେ ବି ସେଠି ଆମେ ବଞ୍ଚେଇ ରଖିଛୁ ଓ ଲଢ଼େଇ କରି ବଞ୍ଚିବା ଶିଖିଛୁ। ଏବେ ମୟୂରଭଞ୍ଜ ତଥା ଅନ୍ୟ ଜିଲ୍ଲାରେ ନୂଆ ସଦସ୍ୟଙ୍କ ନିଜେ ଆଗ୍ରହ ପ୍ରକାଶ କରି ଅନେକ ହେଲେଣି। ଆମେ କାହାକୁ ବାଧ୍ୟ କରୁନାହୁଁ। ବ୍ରହ୍ମା ଭାଇଙ୍କ ଫର୍ମୁଲା ଜଣେ ହେଲେ ବି ମାଡ଼ି ଚାଲ, ଯଦିଓ ସରକାରୀ ଦଳ ସମର୍ଥନ ତାଙ୍କର ହୁଏତ ନାହିଁ। Success sways with the breath of heavens. ତେଣୁ ହେବ ନହେବ ସେ ତ ଅଲଗା କଥା, କିନ୍ତୁ ଆମେ ଯେ ଚେଷ୍ଟା କରିବା ନାହିଁ କି ସାଲିସ ବିହୀନ ଲଢ଼େଇ କରିବା ନାହିଁ, ଏହା ଠିକ୍ ନୁହେଁ। ତେଣୁ ଏଠାରେ ତାଙ୍କର ସେ ମତ ରଖିଛନ୍ତି ମିଶ୍ର ସାର୍। ଚାଲନ୍ତୁ ଦେଖିବା, ଆଉ ଗୋଟେ ମେସେଜ ଅଛି। ହାତୀର ଖାଇବା ଦାନ୍ତ ଓ ଦେଖାଯିବା ଦାନ୍ତ ଏକା ନୁହେଁ। ଅତୀତର ପୃଷ୍ଠଭୂମିକୁ ଯଦି ବିଶ୍ଳେଷଣ କରାଯାଏ, ତେବେ ଦେଖାଯିବ ଶାସକ ଦଳରେ ଥିବା ବିଧାୟକ କିମ୍ବା ମନ୍ତ୍ରୀଙ୍କଠାରୁ ଗଠିତ ଶିକ୍ଷକ ସଂଗଠନ ଅଥବା ପ୍ରଚ୍ଛଦପଟରେ ଥାଇ ଶିକ୍ଷକ ସଂଗଠନମାନଙ୍କର ପରିଚାଳନାକୁ ଦେଖି ସାଧାରଣ ଶିକ୍ଷକଟିଏ ଭାବିନିଏ ତାର ବୃତ୍ତିଗତ ସମସ୍ୟାର ସମାଧାନ ଅତି ସହଜରେ ହୋଇଯିବ ବୋଲି। କିନ୍ତୁ ଇତିହାସର ପୃଷ୍ଠା ଲେଉଟେଇଲେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଶିକ୍ଷକମାନଙ୍କର ମନରେ ସୃଷ୍ଟି ହୋଇଥିବା ଏହି ଆଶା, ଭରସା ଓ ବିଶ୍ୱାସ ବାରମ୍ବାର ଧୂଳିସାତ ହୋଇଛି। ଉଦାହରଣ ସ୍ୱରୂପ, ପ୍ରାକ୍ତନ ବିଧାନସଭା ସଦସ୍ୟ ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଶିକ୍ଷକ ସଂଗଠନ, ପ୍ରାକ୍ତନ ମନ୍ତ୍ରୀ ସ୍ୱର୍ଗତ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ ଦ୍ୱାରା ଗଠିତ ଶିକ୍ଷକ ସଂଗଠନ ତଥା ଏବର ମନ୍ତ୍ରୀ, ବିଧାୟକ, ଉପଦେଷ୍ଟା ଥାଇ ପରୋକ୍ଷରେ ପରିଚାଳିତ କରୁଥିବା ଶିକ୍ଷକ ସଂଗଠନ ଦ୍ୱାରା ଶିକ୍ଷକଙ୍କର କୌଣସି ସମସ୍ୟା ସମାଧାନ ହେବାର ଦୃଷ୍ଟାନ୍ତ ନାହିଁ। ଏହି ଇତିହାସରୁ ଯଦି କିଛି ଶିକ୍ଷା ଲାଭ କରିନପାରିବା, ତେବେ ଶିକ୍ଷକ ଆନ୍ଦୋଳନ ଯେ ଲକ୍ଷ୍ୟହୀନ ଓ ପଥଭ୍ରଷ୍ଟ ହେବ, ଏଥିରେ ସନ୍ଦେହ ନାହିଁ।
ଏହି ଅପ୍ରିୟ ସତ୍ୟ କଥାଟି ନିକଟରେ ସଂଗଠିତ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନରେ ପୁନର୍ବାର ପ୍ରମାଣିତ ହୋଇଛି। ସମଗ୍ର ଓଡ଼ିଶାରେ ଯେତେବେଳେ ଶିକ୍ଷକ ଆନ୍ଦୋଳନ ଏକ ଐତିହାସିକ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି, ଅଭିଭାବକ ସଂଗଠନଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷକ ସଂଗଠନ ସେମାନଙ୍କର ସମର୍ଥନର ହସ୍ତ ପ୍ରସାରିତ କରିଛନ୍ତି, ଅନ୍ୟାନ୍ୟ ଗଣସଂଗଠନମାନେ ଯେତେବେଳେ ଆନ୍ଦୋଳନର ସପକ୍ଷରେ ଛିଡ଼ା ହୋଇଛନ୍ତି, ଶାସକ ଦଳ ବ୍ୟତୀତ ରାଜ୍ୟର ସମସ୍ତ ରାଜନୈତିକ ଦଳ ଯେତେବେଳେ ଆନ୍ଦୋଳନକୁ ଖୋଲା ସମର୍ଥନ ଜଣାଇଛନ୍ତି, ଶିକ୍ଷକ ସମସ୍ୟା ହୃଦବୋଧ କରି ଗଣମାଧ୍ୟମଗୁଡ଼ିକ ଯେତେବେଳେ ଏହି ଆନ୍ଦୋଳନର ବାର୍ତ୍ତାକୁ ସମଗ୍ର ରାଜ୍ୟରେ ପୁରପଲ୍ଲୀରେ ପ୍ରଚାର ପ୍ରସାର କରି ଅଣ୍ଟା ଭିଡ଼ିଛନ୍ତି, ଠିକ୍ ସେତିକିବେଳେ ଜନୈକ ଶିକ୍ଷକ ସଂଗଠନ ଉପଦେଷ୍ଟା ଭାବରେ ଥିବା ଶାସକ ଦଳର ନେତାମାନେ ସେମାନଙ୍କ ଅଦୃଶ୍ୟ ଜାଲକୁ ବିଛାଇ ଜନ ଆନ୍ଦୋଳନରେ ପରିଣତ ହେବାକୁ ଥିବା ଏହି ଶିକ୍ଷକ ଆନ୍ଦୋଳନକୁ ଅତି ସହଜରେ ଭଣ୍ଡୁର କରିବାରେ ସଫଳ ହେଉଛନ୍ତି। କେବଳ ସେତିକି ନୁହେଁ, ଏହି ଜାଲରେ ଶିକ୍ଷକ ନେତୃତ୍ୱମାନେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ କିଛି ସାଧାରଣ ଶିକ୍ଷକଙ୍କର ମଧ୍ୟ ଏଯାଏ ମୋହଭଙ୍ଗ ହୋଇନାହିଁ। ଏହାକୁ ବିଚାର କରି ଯଦି ପ୍ରକୃତ ଶତ୍ରୁ ମିତ୍ର ଚିହ୍ନଟ କରି ଶିକ୍ଷକ ସଂଗଠନର ନେତୃତ୍ୱମାନେ ସଠିକ୍ ପଦକ୍ଷେପ ନେବାର ବିଫଳ ହେବେ, ତେବେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଏକ ଅନ୍ଧକାର ଭିତରେ ଠେଲି ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଶିକ୍ଷକ ଏକତା ଜିନ୍ଦାବାଦ। ଆପଣଙ୍କର ଶିକ୍ଷକ ଏକତା ମଞ୍ଚ ଏହି ବାର୍ତ୍ତାଟିକୁ ସମସ୍ତ ଶିକ୍ଷକମାନଙ୍କ ପାଖକୁ ପ୍ରେରଣ କରିବା ନିହାତି ଆବଶ୍ୟକ। ତେଣୁ ଏଥିରେ ଗୋଟେ ମୋଟିଭେସନାଲ୍ କିଛି ବାସ୍ନା ଅଛି, ଯେଉଁ ବାସ୍ନାରେ ସମସ୍ତେ ମୋହିତ ହୋଇ ଏ ଯେଉଁ ଶିକ୍ଷକ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆପଣଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ହକ୍ ଅଛି, ଆପଣ ପାଇବାର ଯୋଗ୍ୟ, ତାହାକୁ ଆପଣ ସରକାରଙ୍କ ପାଖରେ ମିଳିତ ଭାବରେ ଉପସ୍ଥାପନ କରନ୍ତୁ, ଦାବିକୁ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଏଭଳି ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତୁ ନାହିଁ, ଯେଉଁଟାକି ସରକାର ବାଧ୍ୟ ହୋଇ ଆପଣଙ୍କର ସେଇ କାଦୁଅ ଫିଙ୍ଗା ଫିଙ୍ଗିକୁ ଦେଖି ସେ ଫାଟ ସୃଷ୍ଟି କରିବା ପାଇଁ ଯୋଜନାବଦ୍ଧ କରିସାରିଛନ୍ତି। ତେଣୁ ଏଠାରେ ଆପଣମାନେ ନିଜେ ଅନୁଭବ କରନ୍ତୁ, ଆପଣମାନେ ନିଜେ ଅନୁତାପ କରନ୍ତୁ, ଦେଖିବେ ଆପଣ କେତେ ଲାଭରେ ଅଛନ୍ତି, କେତେ ଲସ୍ରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଏକତା ହେବାର। ତେଣୁ ଏକତା ହୁଅନ୍ତୁ, ଆପଣଙ୍କର ନ୍ୟାଯ୍ୟ ଦାବିକୁ ଆପଣ ହାସଲ କରନ୍ତୁ। ଇଏ ଥିଲା ଏଇ ବାର୍ତ୍ତାଟି। ତେଣୁ ଆପଣମାନେ ଏହାକୁ ବହୁ ମାତ୍ରାରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ରିକ୍ୱେଷ୍ଟ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଏ ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ଏଠାରେ ପ୍ରେସ୍ ନିମନ୍ତ୍ରଣ ଦିଆଯାଇଛି 22/9/2023ରେ। ପ୍ରାପ୍ତେଷୁ ଅଛି ସମ୍ପାଦକ, ବାର୍ତ୍ତା ସମ୍ପାଦକ, ଫଟୋ ସାମ୍ବାଦିକ, ସମସ୍ତ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମ, ଭୁବନେଶ୍ୱର। ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀ, ଶିକ୍ଷକ ମହାସଂଘ କାର୍ଯ୍ୟାଳୟ, ୟୁନିଟ୍ 9, ଭୁବନେଶ୍ୱର, 23/9/2023 ଶନିବାର ଅପରାହ୍ନ 3 ଘଟିକାରେ। ଦେଖନ୍ତୁ, ଏଇଟା ଆଜିର ଅଛି। ମହାଶୟ ମହାଶୟା, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘର ରାଜ୍ୟ କର୍ମକର୍ତ୍ତା ଓ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କର ବିଭିନ୍ନ ଦାବିଗୁଡ଼ିକ ନେଇ ବିଧାନସଭା ଅଧିବେଶନ ସମୟରେ ରାଲି ଧାରଣା କାର୍ଯ୍ୟକ୍ରମ ପାଇଁ 23/9/2023 ତାରିଖ ଶନିବାର ଅପରାହ୍ନ 3 ଘଟିକା ସମୟରେ ଶିକ୍ଷକ ମହାସଂଘ କାର୍ଯ୍ୟାଳୟ, near AITUC, unit 9, road number 02, Bhubaneswar ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ଗଣମାଧ୍ୟମ ପ୍ରତିନିଧି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଫଟୋ ସାମ୍ବାଦିକ ପଠାଇ ଏହାର ପ୍ରଚାର ପ୍ରସାର କରିବାକୁ ବିଶେଷ ଭାବରେ ଅନୁରୋଧ କରିଛନ୍ତି ପ୍ରବୀଣ କୁମାର ଦାସ, ସାଧାରଣ ସମ୍ପାଦକ, OATA, Odisha elementary teachers association. ଚାଲନ୍ତୁ, ଏଥିରେ ଆଜିର ଏଇ ଅଛି ଅପରାହ୍ନ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ, ଏଠାରେ ସେ ମେସେଜଟି ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍, ଏଠାରେ 22/9/2023ରେ ଏ ଚିଠିଟି ଅଛି। 28 ସେପ୍ଟେମ୍ବର 2023ରେ ରାଜଧାନୀର ରାସ୍ତାକଡ଼ରେ, 28 ସେପ୍ଟେମ୍ବର 2023ରେ ରାଜଧାନୀର ରାଜରାସ୍ତାରେ ଲଢ଼େଇ ପାଇଁ ଆନ୍ଦୋଳନ ବାର୍ତ୍ତା। ରାଜ୍ୟର ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ଦୀର୍ଘଦିନର ଦାବିଗୁଡ଼ିକ ପ୍ରତି ସରକାରଙ୍କର ଉଦାସୀନତା ମନୋଭାବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାନସିକ ସନ୍ତୁଳତାକୁ ବ୍ୟାହତ କରିବାକୁ ବସିଲାଣି। ଆମ୍ଭେମାନେ ସରକାରଙ୍କ ନିକଟରେ ବାରମ୍ବାର ଜଣାଇବା ସତ୍ତ୍ୱେ ସରକାର ଅଦ୍ୟାବଧି କୌଣସି ସମାଧାନମୂଳକ ପଦକ୍ଷେପ ନେଉନାହାନ୍ତି। ବିଗତ କିଛି ଘଟଣାବଳୀ ଗଣମାଧ୍ୟମ ଗୁଡ଼ିକରେ ଚଳଚଞ୍ଚଳ ହୋଇଥିଲେ ହିଁ ସରକାରୀ ସ୍ତରରେ କୌଣସି ନିର୍ଯାସ ତଥା ଏଲିମେଣ୍ଟାରୀ ଶିକ୍ଷାୟତନର ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ବାହାରି ପାରୁନାହିଁ। ଏଣୁ ଆମ୍ଭ ସଂଗଠନ ଆସନ୍ତା ମୌସୁମୀ ଅଧିବେଶନରେ ବିଧାନସଭା ସମ୍ମୁଖରେ 28/9/2023 ତାରିଖରେ 7 ଦଫା ଦାବି ନେଇ ଲୋୟର ପିଏମ୍ଜିର ଭୁବନେଶ୍ୱରଠାରେ ରାଲି ଧାରଣା କାର୍ଯ୍ୟକ୍ରମ ସ୍ଥିର କରିଛି। ଏଥିନିମନ୍ତେ ରାଜ୍ୟର ସମସ୍ତ କ୍ଲଷ୍ଟରର ସିଆର୍ସିସି ବନ୍ଧୁ, ସମସ୍ତ ବ୍ଲକ, ସମସ୍ତ ଜିଲ୍ଲା କର୍ମକର୍ତ୍ତାଙ୍କୁ ସଂଗ୍ରାମୀ ଅଭିନନ୍ଦନ ତଥା ସାହାଯ୍ୟ ସହଯୋଗର ହାତ ବଢ଼ାଇ ସରକାରଙ୍କଠାରୁ ନ୍ୟାଯ୍ୟ ଦାବି ହାସଲରେ ଭାଗିଦାରୀ ହୁଅନ୍ତୁ। 28 ସେପ୍ଟେମ୍ବର କାର୍ଯ୍ୟକ୍ରମକୁ ଦୁର୍ବାର କରି ଗଢ଼ି ତୋଳିବା ପାଇଁ 23/9/2023 ତାରିଖ ଶନିବାର ଅପରାହ୍ନ 3ଟା ସମୟରେ ଶିକ୍ଷକ ମହାସଂଘ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରାଯାଉଛି। ଏଥିରେ ସମସ୍ତ ଜିଲ୍ଲାରୁ ନେତୃତ୍ୱ ପ୍ରତିନିଧି ସ୍ୱରୂପ ଅତି କମ୍ରେ 2 ଜଣ ଲେଖାଏଁ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରଣନୀତି ପ୍ରସ୍ତୁତ କରିବାରେ ସହାୟତା କରିବା ପାଇଁ ଆହୁତ କରାଯାଉଛି। ସର୍ବୋପରି ସାରା ଓଡ଼ିଶାର ନୂତନ ପେନ୍ସନଭୁକ୍ତ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ମନରେ ଜଳୁଥିବା ବହ୍ନି ଘନୀଭୂତ ହୋଇ ଆଗାମୀ 28 ସେପ୍ଟେମ୍ବର 2023ରେ ରାଜ୍ୟ ସରକାରଙ୍କୁ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ଦାବି ପ୍ରତି ପ୍ରଦର୍ଶନ କରୁଥିବା କାଳକ୍ଷେପଣ ନୀତିକୁ ଉଚିତ ଜବାବ ଦେବା ପାଇଁ ରାଜଧାନୀ ମୁହାଁ ହେବା ପାଇଁ ସଜାଗ ରହିବା ଉଚିତ। ଧନ୍ୟବାଦ ସହ ପ୍ରବୀଣ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ। ସେ ଏଠାରେ ବାର୍ତ୍ତା ଦେଇଛନ୍ତି ସମସ୍ତ ବ୍ଲକର ଜିଲ୍ଲାର ପ୍ରତିନିଧିମାନଙ୍କୁ, ସେଥି ସହିତ ସମସ୍ତ କ୍ଲଷ୍ଟରର ସିଆର୍ସିସି ବନ୍ଧୁମାନଙ୍କୁ ମଧ୍ୟ ଏଠାରେ ସହଯୋଗ କରିଛନ୍ତି ଯେ ଆସନ୍ତା 28 ସେପ୍ଟେମ୍ବରରେ 2023ରେ ରାଜଧାନୀ ରାଜରାସ୍ତାରେ ଲଢ଼େଇ ହେବା ପାଇଁ ଆନ୍ଦୋଳନର ବାର୍ତ୍ତା ଏଠାରେ ଦେଇଛନ୍ତି। ତେଣୁ ଏଠାରେ ଆଜି ଯେଉଁ ମିଟିଂଟି ହେବ ସେଥିରେ ତା'ର ନିର୍ଯାସ